ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମେଣ୍ଢା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ସବୁ ସରକାରଙ୍କ ଦ୍ୱାରା ଯେଉଁ ସବସିଡ଼ିଟି ପ୍ରଦାନ କରାଯାଉଛି, ତ ସେଇଟା କେମିତି ଆପ୍ଲାଏ କରିବେ, କ'ଣ ରହିଛି ତା ପ୍ରୋସେସ୍, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା।
ଯେକୌଣସି ବ୍ରାଉଜରରେ ଗୋ ସୁଗମ ଲେଖିକି ସର୍ଚ୍ଚ କରିନେବା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତାପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଯଦି ଯେଉଁମାନେ ଏଠି ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। ତ ମୁଁ ଯେହେତୁ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛି, ବର୍ତ୍ତମାନ ମୁଁ ସାଇନ୍ ଇନ୍ କରିବି। ତ ସାଇନ୍ ଇନ୍ କରିବା ପାଇଁ ପ୍ରଥମେ ଏଠି ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟ୍ରି କରିବେ। କଲା ପରେ ପାସୱାର୍ଡ଼ଟି ଦେଇନେବେ। ଦେଲା ପରେ ଏଠି କ୍ୟାପଚାଟି ଫିଲ୍ଅପ୍ କରିନେବେ। କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ଡାସବୋର୍ଡ଼ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏପଟେ ମୁଁ ମାର୍କ କରି ଦେଖାଇ ଦେଉଛି, ଆପଣ ଏଠି ଦେଖିପାରୁଥିବେ ସ୍କିମ୍ ଆଣ୍ଡ ସର୍ଭିସ୍ ଲେଖା ହେଇଛି। ତ ସ୍କିମ୍ ଆଣ୍ଡ ସର୍ଭିସରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆନିମଲ୍ ହଜବେଣ୍ଡରୀ ଲେଖା ହେଇଛି, ସେଠି କ୍ଲିକ୍ କରିନେବା। ତାପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିଦେବା। କଲା ପରେ ଦେଖିପାରୁଥିବେ, ଏଠି ଆସିଗଲା the goat by sheep farming 30+2 capacity ଅଛି। ତ ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ଏଠି ତ ଆପ୍ଲାଏରେ ଆମେ କ୍ଲିକ୍ କରିନେବା। ତାପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଏଠି ଆଧାର ନମ୍ବରକୁ ପୁଟ୍ କରିନେବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ପୁଟ୍ କରିନେଉଛି। ଦେଲା ପରେ ଏଥିରେ ଭେରିଫାଏରେ କ୍ଲିକ୍ କରିନେବା। ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଓଟିପିଟି ଚାଲିଯିବ। ତ ଓଟିପିଟି ଏଠିରେ ପୁଟ୍ କରିନେଲା ପରେ ତାପରେ "I agree to eKYC consent and verify ଓଟିପିରେ click କରିନେବା। ଅଟୋମେଟିକାଲି ଆପଣଙ୍କର କିଛି ବ୍ୟକ୍ତିଗତ ତଥ୍ୟ ଫିଲ୍ ହେଇଯିବ ଆଉ କିଛି ତଥ୍ୟ ଆପଣଙ୍କର ମାନୁଆଲି ଫିଲ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ନିଜ କ୍ୟାଟାଗୋରୀକୁ ଚୁଜ୍ କରିନେବେ। ଏଠି ବର୍ତ୍ତମାନ ନିଜ ଫଟୋକୁ ଅପଲୋଡ଼ କରିନେବେ। ତାପରେ ଏଠି ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଦେଇନେବେ। ଯଦି ସେ ଦିବ୍ୟାଙ୍ଗ ହୋଇଥିବେ, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ତ ମୁଁ ଯାହାଙ୍କର କରୁଛି ସେ ଦିବ୍ୟାଙ୍ଗ, ତେଣୁ ମୁଁ ୟେସ୍ କରିଦେଲି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ଯେତେ ପଢ଼ିଛନ୍ତି ଦେବେ। ଏଇଟା ମ୍ୟାଣ୍ଡେଟରୀ ନୁହଁ, ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ନାହିଁ। ଏମ୍ପ୍ଲଏଡ଼୍, ଅନଏମ୍ପ୍ଲଏଡ଼୍, ଏଇଟା ଦେଲେ ମଧ୍ୟ ଚଳିବ, ନଦେଲେ ନାହିଁ, ଏଇଟା ମଧ୍ୟ ଅପସନାଲ୍ ଅଛି। ଆଉ ତାପରେ ଆମେ ବର୍ତ୍ତମାନ କମ୍ୟୁନିକେସନ୍ ଆଡ୍ରେସ୍କୁ ଫିଲ୍ଅପ୍ କରିନେବା। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ତାପରେ ନିଜ ବ୍ଲକକୁ ସିଲେକ୍ଟ କରିନେବେ, ନିଜ ଜିପିକୁ ସିଲେକ୍ଟ କରିନେବେ, ତାପରେ ନିଜ ଭିଲେଜକୁ ସିଲେକ୍ଟ କରିନେବେ। କଲା ପରେ ଏଠିରେ ଫୁଲ୍ ଆଡ୍ରେସ୍କୁ ଟାଇପ୍ କରିଦେବେ। ମୁଁ ବର୍ତ୍ତମାନ ଫୁଲ୍ ଆଡ୍ରେସ୍ ଟାଇପ୍ କରିନେଉଛି। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣ ଯେଉଁଠି ସେଟଅପ୍ କରିବେ ଆପଣଙ୍କ ଯେଉଁ ୟୁନିଟ୍ଟି, ତ ସେ ପଟା ଆକାରରେ ଦେଇନେବେ। ଆପଣଙ୍କର ଯେଉଁ ଆର୍ଓଆର୍ ରହିଛି, ସେ ଆର୍ଓଆର୍ରେ ଯେମିତି ଆଡ୍ରେସ୍ ଅଛି ସେଇଟା ଦେଇନେବେ। ସେ ଆକାରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ତାପରେ ବ୍ଲକ୍ ଚୁଜ୍ କରିନେବେ, ତାପରେ ଜିପି ଚୁଜ୍ କରିନେବେ, ତାପରେ ଭିଲେଜକୁ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଭୁଲ ଆଗରେ ଶୋ କରୁଛି, ତାହେଲେ ୟେସ୍ କରିବେ, ନଚେତ୍ ନ କରିବେ, କେହି ମାନୁଆଲି ଫିଲ୍ଅପ୍ କରିବେ। ତ ଯଦି ମୋର ଶୋ କରୁଛି, ମୁଁ ସିଲେକ୍ଟ କରିନେଇଛି। ତାପରେ ଗେଟ୍ ଆକ୍ସନ୍ରେ କ୍ଲିକ୍ କରିନେବେ। ତାପରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ, ରେଭିନ୍ୟୁ ସର୍କଲକୁ ଚୁଜ୍ କରିନେବେ, ଭିଲେଜ୍, ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ସର୍ଚ୍ଚ କରିଦେବେ। କରିଦେଲା ପରେ ସବୁ ଡିଟେଲ୍ସଟି ଆସିଯିବ। ତ ଯଦି ଆପଣଙ୍କ ଯେଉଁ ପ୍ଲଟ୍ ଦେଉଛନ୍ତି ସେଠି ଲିଜ୍ କରିଛନ୍ତି, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ତ ଆପଣ ମେଣ୍ଢା ପାଳନ ସହ ଯଦି ଘର ତିଆରି କରିବାକୁ ଚାହୁଁଛନ୍ତି, ଅପ୍ଟେଡ୍ ଫର୍ ସିଡ଼୍ରେ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ଆପ୍ଲାଏ ଫର୍ ଗୋଟ୍ ଆଣ୍ଡ ସିପ୍ରେ ଆପଣ ଚୁଜ୍ କରିନେବେ। ଆପଣ ଛେଳି କିମ୍ବା ମେଣ୍ଢା ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଚୁଜ୍ କରିନେବେ। କଲା ପରେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି, ପ୍ରିଭିୟସ୍ ଏକ୍ସପିରିଏନ୍ସ ଯଦି କିଛି ଅଛି, ତାହେଲେ ୟେସ୍ କରିବେ, ନଚେତ୍ ନୋ କରିବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଫିଲ୍ କରିଦେବେ। ଆପଣଙ୍କର କେଉଁ ବ୍ୟାଙ୍କ ସେଇଟା ସିଲେକ୍ଟ କରିନେବେ। ତ ସେ ବ୍ୟାଙ୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ଚୁଜ୍ କରିନେବେ। ତାପରେ ସେଇ ଡିଷ୍ଟ୍ରିକ୍ଟରେ ଯେତେ ବି ବ୍ୟାଙ୍କ ଥିବ, ସବୁ ଡିଟେଲ୍ସ ଶୋ କରିଯିବ। ଆପଣ କେଉଁ ବ୍ରାଞ୍ଚ ସେଇଟାକୁ ଚୁଜ୍ କରିନେବେ। ତାପରେ ଆକାଉଣ୍ଟ ନମ୍ବରଟି ଦେଇନେବେ। ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କର ପାସବୁକ୍ ଆକାରରେ ଦେଇନେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ଏଠି ନିଜ ଆଧାର କାର୍ଡ଼କୁ ଚୁଜ୍ କରିନେଇକି ଆଧାର କାର୍ଡ଼କୁ ଅପଲୋଡ଼ କରିନେବେ। ତାପରେ ଆର୍ଓଆର୍କୁ ଅପଲୋଡ଼ କରିନେବେ। ଆର୍ଓଆର୍ ଅପଲୋଡ଼ କରିସାରିଲା ପରେ ଆପଣ ନିଜ ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିନେବେ। ତ ଏହିପରି ଭାବେ ସବୁ ଅପଲୋଡ଼ କରି ନେଇ ସାରିଲା ପରେ ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିନେବା। ତାପରେ ଆପଣଙ୍କର ଆପ୍ଲିକେସନ୍ଟି ପ୍ରିଭ୍ୟୁ ହେଇଯିବ। ସବୁ ଠିକ୍ଠାକ୍ ଅଛି ନା ଟିକେ ଚେକ୍ କରିନେବେ। ତାପରେ ଡିକ୍ଲାରେସନ୍ରେ ଟିକ୍ କରିନେବେ। କଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ତ ଏହିପରି ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।